ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ଶୁଭେଚ୍ଛା ଜଣାଉଛି ଆଜିର କ୍ଲାସ୍କୁ। ଆଜି ଆମେ ବ୍ଲକ୍ ୱାନ୍ର ଚତୁର୍ଥ ଏକକ, ଯାହା ରହିଛି ଆମର ଓଡ଼ିଆ ଲୋକ ସାହିତ୍ୟର ପ୍ରକାର ଓ ପରିସର ବିଷୟରେ ଆଲୋଚନା କରିବା। ବୁଝିହେଲା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ତ ଆଜି ଆମର ଯେଉଁ ଓଡ଼ିଶା ଆମର ଗୀତ ରହିଛି ଯେ ଲୋକ, ଆମେ ଜାଣିଛେ ଲୋକ ସଂସ୍କୃତି ଏବଂ ଲୋକ ସାହିତ୍ୟ ବିଷୟରେ ଆମେ ଅଧ୍ୟୟନ କରିଛେ। ଲୋକ ସଂସ୍କୃତି ଏକ ଗୁରୁତ୍ୱପୂର୍ଣ୍ଣ ବିଭବ, ଯାହା ହେଉଛି ଆମର ଲୋକ ସାହିତ୍ୟ। ଲୋକ ସଂସ୍କୃତି ଓ ଲୋକ ସାହିତ୍ୟରୁ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ପରିଚୟ ମିଳିଥାଏ। ଓଡ଼ିଶାର ଲୋକ ସଂସ୍କୃତି ଭିତରେ ଓଡ଼ିଆ ଜାତିର ପ୍ରତିବିମ୍ବ ମଧ୍ୟ ଆମେ ଦେଖିବାକୁ ପାଉ। ମାନେ ଓଡ଼ିଆ ଜନଜୀବନର ପୁଷ୍ପଳ ପରିପ୍ରକାଶ ତଥା ଓଡ଼ିଶାର ସାମାଜିକ ଜୀବନର ମୌଖିକ ଇତିହାସ। ସେଥିରେ ଆମର ଦେଖିବା ଓଡ଼ିଆ ଢଗଢମାଳି, ପ୍ରବାଦ, ପ୍ରବଚନ, ବିଭିନ୍ନ ପ୍ରକାରର କାହାଣୀ, ଛୋଟ ବଡ଼ ମିଶିକି ଗଳ୍ପ, କାହାଣୀ, କ୍ଷୁଦ୍ର ଗଳ୍ପ, କିମ୍ବଦନ୍ତୀ, ଗୀତ, ଗାଥା ଆଦିର ବିପୁଳ ସମାହାରରେ ଓଡ଼ିଆ ଲୋକ ସାହିତ୍ୟ ବିଭବଶୀଳ। ତେବେ ଦେଖିବା ପ୍ରଥମେ ଓଡ଼ିଆ ଲୋକ ସାହିତ୍ୟର ପରିସର କ'ଣ ରହିଛି। ତେବେ ଓଡ଼ିଶାରେ ଲୋକ ସାହିତ୍ୟ ବା ମୌଖିକ ଲୋକଧାରାର ବ୍ୟାପକ ପରିସର ଓ ପ୍ରତିଷ୍ଠିତ ପରମ୍ପରା ରହିଛି। ଓଡ଼ିଆ ଲୋକ ସାହିତ୍ୟର ଯୁଗ ଯୁଗ ମାନବ ବିଦ୍ୟା ସମେତ ସମାଜ ଜୀବନର ଚିରନ୍ତନ ସତ୍ୟ ସଂଗୃହୀତ ହୋଇ ରହିଆସିଛି। ତେବେ ଆମେ ଦେଖିବା ଲୋକ ସାହିତ୍ୟ ସହିତ ଆମର ଲୋକ ସଂସ୍କୃତିର ସମ୍ପର୍କ ଯେମିତି ରହିଛି। ତ ଏଇ ଯେଉଁ ଲୋକ ସାହିତ୍ୟଟି ରହିଛି, ଓଡ଼ିଶାରେ ମଧ୍ୟ ଆମର ବିଭିନ୍ନ ପ୍ରକାରର ଲୋକ ସାହିତ୍ୟ ରହିଛି, ଯାହାକି ଆମେ ଜାଣିବା ନିହାତି ଭାବରେ ଆବଶ୍ୟକ। ତ ପ୍ରଥମେ ଆମେ ଲୋକଗୀତ ବିଷୟରେ ଜାଣିବା ଯେ ଲୋକଗୀତ କହିଲେ କ'ଣ। ଲୋକଗୀତ କହିଲେ କ'ଣ ନା, ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରହୁଛେ, ଯେମିତି ଆମର ଲୋକମାନଙ୍କର ସାଂସ୍କୃତିକ କଥା, ସଂସ୍କୃତି ପରମ୍ପରାକୁ ନେଇକି ଆମର ସଂସ୍କୃତି ବିଷୟରେ ଆମେ ଜାଣିଥିଲେ ଏବଂ ସେମାନଙ୍କର ସାହିତ୍ୟ, ସେମାନଙ୍କର ସାମାଜିକ ଜୀବନ, ରାଜନୈତିକ ଜୀବନ, ଧର୍ମୀୟ ପରମ୍ପରା, ପ୍ରଥା, ପରମ୍ପରା, ନୀତି ଜୀବନ, ଏସବୁ ବିଷୟରେ ଆମେ ଯେଉଁ ଅଧ୍ୟୟନ କଲେ ତାହାକୁ ଆମର ଲୋକ ସାହିତ୍ୟ କୁହାଗଲା। ତେବେ ଲୋକଗୀତ କହିଲେ କ'ଣ ନା, ଓଡ଼ିଆ ଲୋକ ସାଧାରଣତଃ ଗଭୀର ସମ୍ବେଦନା ତଥା ସମ୍ପ୍ରୀତିର ଏକ ବଳିଷ୍ଠ ପ୍ରତିନିଧି ହେଉଛି ଲୋକଗୀତ। କୌଣସି ଗୂଢ଼ ଦାର୍ଶନିକ ତତ୍ତ୍ୱ ଆଧାରରେ ଓଡ଼ିଶାର ଲୋକଗୀତ ସୃଷ୍ଟି ହୋଇନାହିଁ। କୌଣସି ଯଶ ବା ଧନାର୍ଜନ ଲୋଭରେ ମଧ୍ୟ ଏଗୁଡ଼ିକ ସୃଷ୍ଟି ହୋଇନାହିଁ। ଲୋକକବି ଏଗୁଡ଼ିକ ନିଜ ନାମରେ ଭଣିତା ଦେଇ ଆତ୍ମପ୍ରଚାର ପାଇଁ ମଧ୍ୟ ଲାଳାୟିତ ହୋଇନାହିଁ। ତେବେ ଆମେ ଜାଣିଛେ ଲୋକ ସାହିତ୍ୟ ହେଉ କିମ୍ବା ଲୋକଗୀତ ହେଉ କିମ୍ବା ଲୋକ କାହାଣୀ ହେଉ କିମ୍ବା ଯାହା ସବୁ ଆମେ ଦେଖିବା, ଲୋକ ସଂସ୍କୃତିଠୁ ଆରମ୍ଭ କରି ଲୋକଗୀତ, ଲୋକଗଳ୍ପ, ଲୋକଗାଥା, ଏସବୁ ଯେ କୌଣସି ବିଷୟରେ ଯଶ ଅର୍ଜନ କରିବା ବା କୌଣସି କବି ନିଜର ଲୋଭରେ ଏହାକୁ ସବୁ ସେ ରଚନା କରି ନାହିଁ। ଲୋକମୁଖରୁ କ୍ରମେ ଅବାଧରେ ପ୍ରସରି ଯାଇଥିବା ଅନ୍ୟମାନଙ୍କ ମୁଖକୁ, ଯାହା ହେଉଛି ଆମର ସୁନ୍ଦର ଭାବରେ କବିର ଖିଆଲି ମନରେ ସଞ୍ଚିତ ଭାବନା ସମୂହ ଲୋକଗୀତ ଭାବରେ ଝରି ପଡ଼ିଛି କେଉଁ ଏକ ଆବେଗ ସୁନ୍ଦର ମୁହୂର୍ତ୍ତରେ, ତାହାକୁ ଆମର ଲୋକଗୀତ ପାଇଁ କୁହାଯାଏ। ତେବେ ଏଇ ଲୋକଗୀତ ଆମେ କେତେବେଳେ ଗାଉ ନା, ଯେତେବେଳେ ଆମର କିଛି ଗୋଟେ କାର୍ଯ୍ୟ ଆମେ କରିଥାଉ। ମନେକର ଗୋଟେ ଗୃହିଣୀଟେ ସେ ରୋଷେଇ କଲାବେଳେ କିଛି ଗୀତ ଶୁଣିଥାଏ, ତାର ଶ୍ରମକୁ ସେ କ୍ଳାନ୍ତ, ଯେତେବେଳେ ଶ୍ରମ କ୍ଳାନ୍ତ ଅବସର ପାଇଁ ଯେମିତି ଦେଖିବା, ଯେତେବେଳେ ହଳିଆ ଭାଇମାନେ ଚାଷ କରୁଥାନ୍ତି, ତ ତାଙ୍କର ଶ୍ରମକୁ ସେ ଭୁଲିଯିବା ପାଇଁ, ତାଙ୍କର ଯେଉଁ କଠିନ ପରିଶ୍ରମକୁ ସେ ଭୁଲିଯିବା ପାଇଁ ସେ କ'ଣ କରନ୍ତି ନା ଗୀତ ଗାଆନ୍ତି। ଶଗଡ଼ିଆ ଭାଇମାନେ ସେମିତି ଶଗଡ଼ ଚଲାଉଥିବା ସମୟରେ ମଧ୍ୟ ସେ ତାଙ୍କର ଶ୍ରମକ୍ଳାନ୍ତ କିଛି ମାତ୍ରାରେ ଲାଘବ ହେବା ପାଇଁ ସେ ଗୀତ ଗାଇଥାନ୍ତି। ନାଉରିଆମାନେ ମଧ୍ୟ ଗୋଟିଏ ପାଖରୁ, ଗୋଟିଏ କୂଳରୁ ଅନ୍ୟ କୂଳକୁ ଡଙ୍ଗା ନେଲା ବେଳେ ମଧ୍ୟ ସେମାନେ ମଧ୍ୟ ଗୀତ ଗାଇଥାନ୍ତି। ପୁଣି କେତେବେଳେ ଏହା ବିବାହ ସମୟରେ ଗୋଟେ ଝିଅ ଯେତେବେଳେ ଶାଶୁଘରକୁ ଯାଏ, ସେ ମଧ୍ୟ ବିଭିନ୍ନ ପ୍ରକାରର ଗୀତ ଗାଇଥାଏ, ବିବାହ କାନ୍ଦଣା ଗୀତ। ଏଇଭଳି ଆମେ ଦେଖିବା ଅନେକ ପ୍ରକାରର ଗୀତ ରହିଛି। ତା ସହିତ ଯେ ଗୋଟେ ଛୋଟ ପିଲାକୁ ତାର କାନ୍ଦ ବନ୍ଦ କରିବା ପାଇଁ ମଧ୍ୟ ମାଆମାନେ ବିଭିନ୍ନ ପ୍ରକାରର ଗୀତ ଗାଇଥାନ୍ତି। ଆମେ ଏହା ସବୁ ଦେଖିବାକୁ ପାଇବା। ତ ଆମ ଓଡ଼ିଶା ହେଉଛି ଲୋକଗୀତର ଭଣ୍ଡାର। ବହୁ ପ୍ରାଚୀନ କାଳରୁ ଏଠାକାର ଜନଜୀବନ ବିଭିନ୍ନ ପ୍ରକାର ଲୋକଗୀତ ପ୍ରଚଳିତ ହୋଇଛି। ଆମେ ଦେଖିବା ଯେ ଏଇ ଯେଉଁ ଆମ ଓଡ଼ିଶାରେ ରହିଛି ଯେ ଗୋଟେ ଗୀତର ଭଣ୍ଡାର ରହିଛି ଲୋକଗୀତର, ତେଣୁ ଏଇଠି ଆମର ବହୁତ ଗୁଡ଼ିଏ ଗୀତ ଦେଖିବାକୁ ପାଇବା।
ଲୋକଗୀତ ଉପାସନାଗତ ଦୃଷ୍ଟି ସୁବିଧା ଦୃଷ୍ଟିରୁ ବିଭିନ୍ନ ଆଲୋଚକମାନେ ସେଗୁଡ଼ିକର ବିଭାଗୀକରଣ କରିଛନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓଡ଼ିଶାର ଲୋକଗୀତକୁ ଯଥାକ୍ରମେ ଦୋଳି ଗୀତ, ଶିଶୁ ଗୀତ, କାନ୍ଦଣା ଗୀତ, ଶ୍ରମକଷ୍ଟ ଲାଘବ ଗୀତ, ଚକୁଳିଆ ପଣ୍ଡା ଗୀତ, ଯୋଗୀ ଗୀତ, ଗାଧୁଆ ଗୀତ, ଚଷା ଗୀତ, ପ୍ରବାଦ, ପ୍ରବଚନ, ଢଗଢମାଳି, ନାଟ ଗୀତ, ଯୁଦ୍ଧ ଗୀତ ଆଦି ଭାଗରେ ବିଭକ୍ତ କରିଛନ୍ତି। ଯେ ଏଇ ଯେଉଁ ସୂର୍ଯ୍ୟନାରାୟଣ ଦାସ ରହିଲେ, ଇଏ କ'ଣ କରିଛନ୍ତି ନା ଲୋକଗୀତକୁ ବିଭିନ୍ନ ପ୍ରକାରର ବିଭାଗୀକରଣ, ଯେମିତି ଆମେ ଦେଖିଲେ ଚକୁଳିଆ ପଣ୍ଡା ଗୀତ, ନାଟ ଗୀତ, ପ୍ରବାଦ ପ୍ରବଚନ, କାନ୍ଦଣା ଗୀତ, ଶିଶୁ ଗୀତ, ଏସବୁକୁ ବିଭାଗୀକରଣ କରିଛନ୍ତି। ବୁଝିଲା? ତାର ପରବର୍ତ୍ତୀ ସମୟରେ ଲୋକ ସାହିତ୍ୟ ସଂଗ୍ରାହକ ଯିଏକି ଆମର ଡକ୍ଟର ମାନେ ଚକ୍ରଧର ମହାପାତ୍ର ଅଛନ୍ତି, ସେ ଲୋକଗୀତକୁ ମଧ୍ୟ ବିଭାଗୀକରଣ କରିଛନ୍ତି। ସେ ଏଇଭଳି ଭାବରେ ବିଭାଗୀକରଣ କରିଛନ୍ତି, ଆମେ ଦେଖିବା ଯେ ସେ ଝିଅଙ୍କ ଗୀତିକା, ବୋହୂଙ୍କ ଗୀତିକା, ହୁଳହୁଳି କାନ୍ଦଣା, ଗାଆଣୀ ମଙ୍ଗଳ ବୋଲି, କିଶୋରୀଙ୍କ ମେଳ ଗୀତିକା, ଦୋଳି ଗୀତ, ପିଲାଙ୍କ ଖେଳ ଗୀତ, ପିଲାଙ୍କ ଆବୃତ୍ତି ଗୀତ, ବାତ୍ସଲ୍ୟ ଗୀତ, ଉପଦେଶ ଗୀତ, ଗ୍ରାମ୍ୟ ବନ୍ଦନା ଗୀତ, ଢଗଢମାଳି, ବଚନ, କୃଷକ ବୋଲି, ସମର ବୋଲି, ନୃତ୍ୟ ଗୀତିକା, ଯାତ୍ରା ଉତ୍ସବ ଗୀତିକା, ମନ୍ଥୁରା ଗୀତ, ଦାରିଦ୍ର୍ୟ ଗୀତିକା। ତ ସିଏ କ'ଣ କରିଥିଲେ ନା ଶିଶୁ ଗୀତ, କାନ୍ଦଣା ଗୀତ ଏସବୁକୁ ନେଇ ବିଭାଗୀକରଣ କରିଥିଲେ ଡକ୍ଟର ସୂର୍ଯ୍ୟନାରାୟଣ ସାହୁ। କିନ୍ତୁ ଚକ୍ରଧର ମହାପାତ୍ର ଏସବୁକୁ ନେଇକି ସେ ବିଭାଗୀକରଣ କରିଛନ୍ତି ଲୋକଗୀତକୁ। ତେବେ କେତେ ଗୁଡ଼ିଏ ଲୋକପ୍ରିୟ ଓଡ଼ିଆ ଲୋକଗୀତ ଆମେ ଦେଖିବା, ତାହା ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ପ୍ରଥମେ ରହିଛି ଆମର ହଳିଆ ଗୀତ। ହଳିଆ ଗୀତ କ'ଣ ନା ଏହା ହେଉଛି ଏକ କର୍ମମୂଳକ ଗୀତ। କୃଷକଟି ଯେତେବେଳେ ତାର ଚାଷ ଜମିରେ ହଳ କରୁଥାଏ, ତାର ଶ୍ରମ ଲାଘବ ପାଇଁ ସେ ଗୀତ ଗାଇଥାଏ। ସେଇ ଗୀତର ଗୀତିକାରେ ନିଜେ କୃଷି ଶ୍ରମିକ ବା ହଳିଆ ଏବଂ ଶ୍ରୋତା ଚିର ସାଥୀ ହେଉଛନ୍ତି ଦୁଇ ଜଣ ବଳଦ। ତ ଯେତେବେଳେ ହଳିଆଟି ଗୀତ ଗାଉଥାଏ, ଏଇଠି ଆମର ଦୁଇଟା ବଳଦ ରହିଲେ, ଏଇଠି ଆମର ହଳ ଜଣେ ମଣିଷଟେ କରୁଛି। ତ ଯେତେବେଳେ ଗୀତ ଗାଉଛି, ତାର ଏଇ ଦୁଇ ଜଣ ତାର ସାଥୀ ରହିଲେ, ଏଇ ଦୁଇ ଜଣ ତାର ଶ୍ରମ ମାନେ ତାର ଗୀତର ଶ୍ରୋତା ଏବଂ ତାର ଚିର ସାଥୀ। ଏହି ଗୀତ ଗାଉଥିବା ସମୟରେ କ୍ଷେତ ଆଖପାଖ ଅଞ୍ଚଳ ସଙ୍ଗୀତ ମୁଖର ହୋଇପଡ଼େ। ଏହି ଗୀତ ଗାଇବା ସମୟରେ ହଳିଆ ଆନନ୍ଦ ସହିତ ତାର କ୍ଳାନ୍ତି ମଧ୍ୟ ଭୁଲିଯାଏ। ତେବେ ଏହି ହଳିଆ ଗୀତ ଗାଇଲା ବେଳେ ଯେ ସେ ଯେଉଁ କୃଷକଟି ଚାଷ ଜମିରେ ଯେତେବେଳେ ହଳ କରୁଥାଏ, ତାକୁ ଯେତେ କଷ୍ଟ ହୋଇଥାଏ ସେସବୁ ଭୁଲି ଯାଇଥାଏ ଏବଂ ତାର ମନ ମଧ୍ୟ ହାଲକା ହୋଇଯାଇଥାଏ। ଯେମିତିକି ସେ ସୁନ୍ଦର ଭାବରେ ଗୀତ କିଛି ରହିଛି ଯେ ଆମର ପୁସ୍ତକରେ ରହିଛି ଯେ ଓଡ଼ିଶାର ପଶ୍ଚିମାଞ୍ଚଳ ହଳିଆ ଗୀତକୁ ନେଇ ଗୋଟିଏ ସୁନ୍ଦର ଉକ୍ତି ଉପସ୍ଥାପନ କରାଯାଇଛି। ଖରା ମାସେ ଅଛି ସୁନ୍ଦର ଉଢ଼ନା ସୁନ୍ଦର ଶୀତେ, ବର୍ଷା ମାସେ ବାହମନ ସୁନ୍ଦର ହଳିଆ ସୁନ୍ଦର ଗୀତେ। ଏ ଗୀତଟି ଗାଇଛନ୍ତି। ଏହାର ଅର୍ଥ ହେଉଛି କ'ଣ? ଅର୍ଥାତ୍ ଖରା ମାସରେ ପତଳା ଗାମୁଛା, ଶୀତ ମାସରେ ଓଢ଼ଣା, ବର୍ଷା ମାସରେ ବ୍ରାହ୍ମଣ ଓ ଗୀତ ଗାଉଥିବା ବେଳେ ହଳିଆ ସୁନ୍ଦର ଲାଗନ୍ତି। ଏଇ ଯେଉଁ ପଙ୍କ୍ତିଟି ଆମେ ଦେଖିଲେ, ଏ ପଙ୍କ୍ତିର ଗୀତର ଅର୍ଥ ହେଉଛି ଯେ ଖରା ମାସରେ ଆମକୁ ପତଳା ଗାମୁଛା ଭଲ ଲାଗେ ବା ସୁନ୍ଦର ଦିଶେ, ଆମକୁ କମ୍ଫର୍ଟ ବି ଲାଗେ। ଆଉ ଶୀତ ମାସରେ ଓଢ଼ଣା, ବର୍ଷା ମାସରେ ବ୍ରାହ୍ମଣ ଏବଂ ଗୀତ ଗାଉଥିବା ବେଳେ ହଳିଆ, ଏମାନେ ସୁନ୍ଦର ଲାଗନ୍ତି। ବୁଝିହେଲା? ଓଡ଼ିଶାରେ ପ୍ରଚଳିତ ହଳିଆ ଗୀତ ସବୁ ଆକୃତିର, କ୍ଷୁଦ୍ର ଓ ଦୀର୍ଘ ମଧ୍ୟ। ଏପରି ଦ୍ୱିତୀୟ ପାଦରେ ବିଶ୍ରାମ ଓ ସେହିପରି ପଦର ପୁନରାବୃତ୍ତି ପରେ ପରବର୍ତ୍ତୀ ପାଦ ଗୁଡ଼ିକ ଆବୃତ୍ତି କରାଯାଇଥାଏ। ଏସବୁର ବିଷୟ ବହୁତ ବ୍ୟାପକ। ତେବେ କିଛି କିଛି ରହିଥାଏ ଦୀର୍ଘ, ଆଉ କିଛି କିଛି ଛୋଟ ଛୋଟ ମଧ୍ୟ ରହିଥାଏ। ଯେମିତି ଗୋଟେ ରହିଛି, ରାମ ଯେ ଲଖନ ଦୁଇ ଗୋଟି ଭାଇ, କେଫାନ୍ଦେ ଲଙ୍ଗଳ କେଫାନ୍ଦେ ଆଡ଼ମଇ, ପହ୍ଲା ପର ଶିବେ ରାମ ଯେ ଲକ୍ଷ୍ମଣ ସୀତୟା ଯିବେ ରୋଇ ହେ। ତ ଏହିଭଳି ଅନେକ ପ୍ରକାରର ଗୀତ ଦେଖିବା ଯେ ହଳିଆମାନେ ତାଙ୍କର ଶ୍ରମ ଲାଘବ ପାଇଁ ଗୀତ ଗାନ କରିଥାନ୍ତି। ଏହି ଗୀତର ରସ, ମାଧୁର୍ଯ୍ୟ, ଭାବର ଅନୁଭୂତି, ଆନ୍ତରିକ ଉଚ୍ଛ୍ୱାସ ପ୍ରତି ଦୃଷ୍ଟି ଦେଲେ ଜଣାଯାଏ ଓଡ଼ିଆ ଗୀତି କବିତାର ସୃଷ୍ଟି ଏକ ବିକାଶ କ୍ଷେତ୍ରର ଅବଦାନ ରହିଛି। ଆମେ ହଳିଆ ଗୀତ ଦେଖିଲେ। ତେବେ ବର୍ତ୍ତମାନ ଆମେ ଦେଖିବା ବିବାହ କାନ୍ଦଣା ଗୀତ। ତେବେ ଏ ବିବାହ କାନ୍ଦଣା ଗୀତ କହିଲେ କ'ଣ ନା ଯେତେବେଳେ ଗୋଟେ ଝିଅଟିଏ ତାର ବାପ ଘରୁ ଶାଶୁ ଘରକୁ ଯାଉଛି, ଏଇ କାନ୍ଦଣା ଗୀତ ଦେଖିବା ଆମ ଓଡ଼ିଶାର ସବୁ ଅଞ୍ଚଳରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡ଼େ ପ୍ରାୟ ପ୍ରଚଳିତ। ଯେତେବେଳେ ସେ ତାର ନିଜର ପ୍ରିୟଜନଙ୍କ ନିକଟକୁ ଛାଡ଼ିକି, ମାନେ ସେମାନଙ୍କୁ ଛାଡ଼ିକି ଅନ୍ୟ ଗୋଟେ ଘରକୁ ଯାଉଛି, ତ ସେତେବେଳେ ସେ ଗୀତ ଗାଇଥାଏ। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହି ପ୍ରକାର ଗୀତକୁ ଭୁଆସେନ ଗୀତ ବୋଲି କୁହାଯାଏ। ମନେ ରଖିବ ଯେ ଏଇ ଯେଉଁ ବିବାହ କାନ୍ଦଣା ଗୀତକୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ଭୁଆସେନ ଗୀତ ବୋଲି କୁହାଯାଏ। ବିବାହ ନାରୀ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସେ ପରିବାରରେ ପିଲାଟି ଦିନରୁ ବଢ଼ି ଆସିଛି, ତା'ର ଗାଁ, ତା'ର ପରିବାର, ତା'ର ଘର ଏସବୁ ଛାଡ଼ିକି ଯାଉଛି, ତ ସେ ତ ନିହାତି ଭାବରେ କାନ୍ଦିବ। ତା ସାଙ୍ଗସାଥି, ତା ପିତାମାତାଙ୍କ ଅନେକ ସ୍ମୃତି ରହିଛି, ତେଣୁ ସେ ତା'ର ସମ୍ପର୍କୀୟଙ୍କ ସହିତ ମଧ୍ୟ କାନ୍ଦୁଛି। ଏହି ସମୟର କୋହ ଆବେଗ ଗୀତରେ ରୂପାନ୍ତରିତ ହୋଇଥାଏ। ବିବାହ ସମୟରେ ଏହି କାନ୍ଦଣା ଗୀତ ଏକଦା ନାରୀର ଭୂଷଣ ଥିଲା। ଆମ ଲୋକଗୀତରେ ତେଣୁ କୁହାଯାଇଛି, ଫୁଲ ଗଛ ଖାନ୍ଦି ଖାନ୍ଦି ବଉଳିଲେ, ଫୁଲ ଗଛ ଖାନ୍ଦି ଖାନ୍ଦି, ଜୋଇଁ ଆସିଛନ୍ତି ମୁକୁଟ ବାନ୍ଧି, ଝିଅ ଯିବ କାନ୍ଦି କାନ୍ଦି, ବଉଳିଲ ଝିଅ ଯିବ କାନ୍ଦି କାନ୍ଦି। ଏହିଭଳି ଭାବରେ ଆମେ ଅନେକ ଗୁଡ଼ିଏ କାନ୍ଦଣା ଗୀତ ଆମେ ଦେଖିବା। ପୂର୍ବ କାଳରେ ବିବାହ ସମୟରେ ଯିଏ କାନ୍ଦୁନଥିଲା, ତାକୁ ଅନ୍ୟମାନେ ଉପର ମୁହିଁ ବୋଲି କହୁଥିଲେ। ଗାଁ ଗହଳିର ଝିଅମାନେ ବିବାହ ପୂର୍ବରୁ ବୟସ୍କ ମହିଳାମାନଙ୍କ ଠାରୁ ଏହି କାନ୍ଦଣା ଗୀତର ଧାରା ଓ ଶୈଳୀ ଶିଖୁଥିଲେ। ତେବେ ବର୍ତ୍ତମାନ ସିନା ବାହାଘର ଏମିତି ହେଇଯାଉଛି ଯେ କିଛି କାନ୍ଦ ଫାନ୍ଦ ନାହିଁ, କାନ୍ଦିଲେ ମେକଅପ୍ ନଷ୍ଟ ହେଇଯାଉଛି, ଆଖି କଳା ହେଇଯାଉଛି। କିନ୍ତୁ ପୂର୍ବରୁ ଏଇ କାନ୍ଦଣା ଗୀତଟି ଯଦି ଗୋଟେ ଝିଅ ବିବାହ ପୂର୍ବରୁ ସେ ନ ମାନେ ବିବାହ ସମୟରେ ଯଦି ନ ଗାଉଥିଲା, ତାହେଲେ ତାହାକୁ ଉପର ମୁହିଁ ବୋଲି କୁହାଯାଉଥିଲା, ଅନେକ ପ୍ରକାରର କଥା କୁହାଯାଉଥିଲା। ଆଉ ସେଇ କାନ୍ଦଣା ଗୀତ ଶିଖିବା ପାଇଁ ବିବାହ ପୂର୍ବରୁ ଝିଅମାନେ କ'ଣ କରନ୍ତି ନା, ତାଙ୍କର ଯେଉଁ ବୟସ୍କ ଜେଜେମା ରୁହନ୍ତୁ କିମ୍ବା ବଡ଼ ବାପା, ବଡ଼ ମା, ସରି, ବଡ଼ ମା ରୁହନ୍ତୁ, ଏମାନଙ୍କଠୁ ଶିଖିଥାନ୍ତି। ଯେମିତିକି କୁହାଯାଇଛି ଗୋଟେ ଉଦାହରଣ, ବାଲି ବନ୍ଧେଇଲେ ପାଣି ରହିବ ଲୋ ବୋଉ, ମୋ ଗୋଡ଼ କଚଡ଼ା କିଏ ସହିବ ଲୋ ବୋଉ, ସୂର୍ଯ୍ୟ ଉଇଁ ଆସେ କଅଁଳ ବେଳେ ଲୋ ବୋଉ, କାହାକୁ ଡାକିବୁ ଖାଇଲା ବେଳେ ଲୋ ବୋଉ। ମାନେ ତାଙ୍କ ମାଆଙ୍କୁ ସେ ସମ୍ବୋଧନ କରି କହୁଛନ୍ତି ଯେ ମୁଁ ଯେତେବେଳେ ସୂର୍ଯ୍ୟ ସକାଳୁ ଉଇଁ ଆସିବ, ତୁ କାହାକୁ ଖାଇବାକୁ ଡାକିବୁ? ମୁଁ ଗୋଡ଼ ଯେତେବେଳେ ମୁଁ ରାଗିଯାଏ, ଗୋଡ଼ କଚାଡ଼ି ହୁଏ, ସେ ମୋର ସବୁ କିଏ ସହିବ? ଏଇସବୁ ଦେଖିବା ଆମେ ବିବାହ ଗୀତ ରହିଛି, ଯେତେବେଳେ ତା'ର ଝିଅଟିଏ ତା'ର ମନର କଥା ସବୁ ସେ କାନ୍ଦ ମାଧ୍ୟମରେ ପ୍ରକାଶ କରିଥାଏ। ତାପରେ ଦେଖିବା ନାନା ବାୟା ଗୀତ। ଏ ନାନା ବାୟା ଗୀତ କହିଲେ କ'ଣ? ଏହି ପ୍ରକାର ଗୀତକୁ ଶିଶୁ ଗୀତିକା, ପିଲା ଭୁଲାଣିଆ ଗୀତ, ଛୁଆ ଭୁରୁତା ଗୀତ ବୋଲି ମଧ୍ୟ କୁହାଯାଏ। ଓଡ଼ିଆ ଲୋକ ସାହିତ୍ୟ ପରମ୍ପରାରେ ଏହାର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଶିଶୁ ଅଝଟ ହେଉଥିବା ବେଳେ ଗାଧେଇ ଦେବା ସମୟରେ, ଖୁଆଇବା ସମୟରେ, ଶୁଆଇବା ସମୟରେ ମା କ'ଣ କରେ ନା ଏଇ ନାନା ବାୟା ଗୀତ ସବୁ ଗାଇକି ତାହାକୁ ତା ମନକୁ ଭୁଲେଇ ଦେଇଥାଏ। ଯଦି ଗୋଟେ ପିଲା ବର୍ତ୍ତମାନ ମନେକର ଆଇସ୍କ୍ରିମ୍ ପାଇଁ ଜିଦ୍ଦି କରୁଛି କିମ୍ବା ଗାଧେଇବିନି ବୋଲିକି ଜିଦ୍ଦି କରୁଛି କିମ୍ବା ଖାଇବିନି ବୋଲି ଜିଦ୍ଦି କରୁଛି, ମା କ'ଣ କରେ? ନାନା ପ୍ରକାରର ଗୀତ ସବୁ ଗାଇକି ତାକୁ ବୁଝେଇ ଦିଏ। ଯେମିତି ଆମେ ଦେଖିବା, ସେ ଗୀତରୁ କିଛି ଉଦାହରଣ ରହିଛି। ଝୁଲରେ ହାତୀ ଝୁଲ, କିଆ କନ୍ଦା ଖାଇ ଫୁଲ, ରାଜା ବିଜେ କଲେ ଖଇରି କାତି, ବା ପାଣି ଖାଇ ଫୁଲ, ବାଇ ଚଢ଼େଇ ଲୋ ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗାଈ ଚରେଇକି ଆଣିବ ବେଲ, ତାକୁ ଖାଇଲେ ତ ତାକୁ ଖୁଆଇ ତତେ କରିବ ଗେଲ। ତେବେ ଏଇ ଗୀତଟି ପ୍ରାୟ ସମସ୍ତେ ଜାଣିଥିବେ ଏବଂ ଏଇ ଗୀତ ମଧ୍ୟ ପ୍ରାୟ ସମସ୍ତେ ଆମେ ଜାଣିଛେ। ତ ଏ ଗୀତ ସବୁ କ'ଣ କରନ୍ତି ନା ମା' ମାନେ ଛୁଆମାନଙ୍କୁ ବୁଝେଇବା ପାଇଁ ଗାଇଥାନ୍ତି। ସେମିତି ଧୋରେ ବାଇଆ ଧୋ, ଯେଉଁ କ୍ୟାରିରେ ଗହଳ ମାଣ୍ଡିଆ ସେଇ କ୍ୟାରିରେ ସୋ। ବର୍ତ୍ତମାନ ମଧ୍ୟ ଏଇ ଗୀତଟି ମୋର ବହୁତ ଫେଭରେଟ୍। ତାପରେ ଦେଖିବା ଦୋଳି ଗୀତ ହେଲା। ଦୋଳି ଗୀତ କ'ଣ ନା ଓଡ଼ିଶାରେ ଦୋଳି ଗୀତ ସାଧାରଣତଃ କିଶୋରୀମାନଙ୍କ ଏକ ମନୋରଞ୍ଜନ ଗୀତ। ତ ଆମେ ଜାଣିଛେ, ଓଡ଼ିଶାର ବଡ଼ ପର୍ବ କହିଲେ ଆମେ ରଜ ପର୍ବ ବୋଲି କହୁ। ତ ଏଇ ରଜ ପର୍ବରେ ଯେତେବେଳେ ଝିଅମାନେ ଦୋଳି ଖେଳିଥାନ୍ତି, ସେମାନେ ବିଭିନ୍ନ ପ୍ରକାରର ଗୀତ ଗାଇଥାନ୍ତି। ଏଇ ଗୀତ ଗୁଡ଼ିକର ସାଙ୍ଗୀତିକତା ବେଶ ଉଚ୍ଚକୋଟୀର। ଓଡ଼ିଆ ଲୋକ ସାହିତ୍ୟକୁ ଏହି ଗୀତ ବିଶେଷ ଭାବରେ ସମୃଦ୍ଧ କରି ତା'ର ବିବିଧତାକୁ ବଢ଼ାଇଛି। ଯେମିତି ଉଦାହରଣ ରହିଛି, ଆମେ ଦେଖିବା। ଦୋଳି ଡାକେ କଟ ମଟ ମୋ ଭାଇ, ମୁଣ୍ଡରେ ସୁନା ମୁକୁଟ ଦିଶୁଥାଏ ଝଟ ଝଟ, ନାଲି ଧାନ କିଏ କୁଟି ଦେଉଛି ଲୋ, ଦାଣ୍ଡରେ ପଡ଼ିଛି ଚଷୁ, ସମସ୍ତେ ସମସ୍ତେ କଇଲାଣ କର, ମୋ ଭାଇ ବେଦୀରେ ବସୁ। ଏଇଭଳି ଆମେ ଅନେକ ପ୍ରକାରର ଦୋଳିରେ ଯେତେବେଳେ ବସୁ ଗୀତ ଗାଇଥାଉ। ଯେମିତି ନଈ ପାଣି ଦୁକୁ ଦୁକୁ, କିଏ ନେଇଗଲା ସୁନା ଫୁଲକୁ, ତଳମାଳ ରାଇଜକୁ। ଏଇଭଳି ଅନେକ ପ୍ରକାର ଦୋଳି ଗୀତ ଆମେ ମଧ୍ୟ ଗାଇଥାଉ। ତାପରେ ଦେଖିବା ପୁଚି ଖେଳ ଗୀତ। ପୁଚି ଖେଳ ଗୀତ କହିଲେ କ'ଣ ନା କିଶୋରୀମାନଙ୍କର ଏକ ପ୍ରିୟ ହେଉଛି ପୁଚି ଖେଳ। ଏ ଖେଳଟି ଆମର କୁମାର ପୂର୍ଣ୍ଣିମା ଏବଂ ଖୁଦୁରୁକୁଣୀ ଓଷା ସମୟରେ ପ୍ରତିଯୋଗିତା ଲାଗିଥାଏ ଏଇ ପୁଚି ଖେଳଟି ହେଲା। ତ ଯେତେବେଳେ ରାତିରେ କୁମାର ପୂର୍ଣ୍ଣିମାର ରାତିରେ ସବୁ ଝିଅମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଥାଏ ଗ୍ରାମର, ଆଉ ସେଇଠି ମଧ୍ୟ ବହୁତ ପ୍ରକାରର ଗୀତ ମଧ୍ୟ ଗାଇଯାଇଥାଏ।
ଏ ପ୍ରକାର ବୈଠକ ନୃତ୍ୟ ବୋଲି ଲୋକରତ୍ନ କୁଞ୍ଜବିହାରୀ ଦାସ କହିଛନ୍ତି। ତେବେ ଏଇ ପୁଚି ଖେଳକୁ ବୈଠକ ନୃତ୍ୟ ବୋଲିକି ମଧ୍ୟ ଲୋକରତ୍ନ କୁଞ୍ଜବିହାରୀ ଦାସ ମତ ଦେଇଛନ୍ତି। ତେବେ ଓଡ଼ିଶାର ଏଇ ଠିଆ ପୁଚି ଖେଳ ମଧ୍ୟ ପ୍ରଚଳିତ, ଯେ କେବଳ ଖାଲି ବସିକିରି ବୈଠକ ନାଚ ନୁହେଁ, ଆମର ଠିଆ ପୁଚି ମଧ୍ୟ ପ୍ରଚଳିତ। ତେବେ ଏଇଠି ଗୋଟେ ଉଦାହରଣ ରହିଛି, ଯେମିତି ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ଶୁଖୁଆ ଆଣିଥିଲି, ଅଧେ କଲି ଭଜା ଅଧେ କଲି ରନ୍ଧା, ମୋ ଭଉଣୀ ରାଣୀ ହେଲେ ତୋ ଭାଇଟି ରଜା। ତ ଏହିଭଳି ଆମେ ଅନେକ ପ୍ରକାରର ଗୀତ ମଧ୍ୟ ଆମେ ଯେତେବେଳେ ଛୋଟ ଛୋଟ ଥିଲେ ସେସବୁ ଆମେ ମଧ୍ୟ ଗାଇଛେ, ଯେମିତି ପୁଚି ଲୋ ପୁଚି ଯା ଯା ତୁ ଘୁଚି, ମଦରଙ୍ଗା ଶାଗ ରାଇତା, ମୋର କଳା ମୁଚୁ ମୁଚୁ ଘଇତା। ଏଇଭଳି ଭାବରେ ଆମେ ଦେଖିବାକୁ ପାଇବା ଏଇ ଯେଉଁ ପୁଚି ଖେଳ। ତାପରେ ଆମେ ଦେଖିବା ଲୋକ ପ୍ରବାଦ ବା ପ୍ରବଚନ। ଲୋକ ପ୍ରବାଦ ପ୍ରବଚନ କହିଲେ କ'ଣ ନା, ପ୍ରବାଦ ବା ପ୍ରବଚନ ସବୁ ସମାଜ ଜୀବନରେ ଏକ ପ୍ରକାର ମାର୍ଗଦର୍ଶନର ଭୂମିକା ନିର୍ବାହ କରିଥାଏ। ଓଡ଼ିଆ ପ୍ରବାଦ ପ୍ରବଚନ ସବୁର ଗଠନ ଓ ପ୍ରକାଶ ଭଙ୍ଗୀରେ କାବ୍ୟ, କବିତା, ସାଙ୍ଗୀତିକତା ଧର୍ମ ରହିଥିବାରୁ ଏହାକୁ ମଧ୍ୟ ଲୋକଗୀତ ପର୍ଯ୍ୟାୟଭୁକ୍ତ କରାଯାଇଥାଏ। ଓଡ଼ିଆ ଲୋକଜୀବନର ଆଚାର ବିଚାର, ଶିକ୍ଷା, ସଂସ୍କୃତି ସହ ଏହାର ନିବିଡ଼ ସମ୍ପର୍କ ରହିଛି। ତେବେ ଏ ଯେଉଁ ପ୍ରବାଦ ପ୍ରବଚନ ରହିଛି, ଏହା ସହିତ ଗୋଟେ ମଣିଷ ଜୀବନର ତା'ର ଶିକ୍ଷା କିଭଳି, ସଂସ୍କୃତି କିଭଳି, ତା'ର ଆଚାର ବ୍ୟବହାର କିପରି, ଏହା କ'ଣ ନା ସମ୍ବନ୍ଧ ସମ୍ପର୍କ ରଖିଥାଏ। ଏଥିରେ ଲୋକ ସଂସ୍କୃତି ବିସ୍ତୃତ ପରିସର ପ୍ରକଟନ ହୋଇଥାଏ। ଏହା କେତେବେଳେ ପୌରାଣିକ କଥା ଭିତ୍ତିକ, ପୁଣି କେତେବେଳେ ଦେଖିବା ଆମେ ଐତିହାସିକ କଥା ଭିତ୍ତିକ, ପୁଣି କେତେବେଳେ କିମ୍ବଦନ୍ତୀମୂଳକ, ଧର୍ମଭିତ୍ତିକ, ପୁଣି ଉପଦେଶାତ୍ମକ, କୃଷିଭିତ୍ତିକ, ଚଳନୀ ଭିତ୍ତିକ ଭାବରେ ମଧ୍ୟ ଆମେ ଦେଖିବାକୁ ପାଇବା। ବୁଝିହେଲା? ତାପରେ ଆମେ ଦେଖିବା ଏଇଥିରୁ ଆମର କିଛି ଏକ୍ଜାମ୍ପଲ୍ ଦେଇଛି, ଯେମିତି ଆମର କୁହାଯାଇଛି ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ। ଏଇ ଯେ ଆମର ମହାଭାରତର ଗୋଟେ ପଙ୍କ୍ତିଟେ, ମୋତେ ଗୋଟେ ଲାଇନ୍ଟେ ଯେ ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ। ସେମିତି ଝିମିଟି ଖେଳରୁ ମହାଭାରତ, ଗୋଟେ ଛୋଟ ଖେଳରୁ ହିଁ ମହାଭାରତ ଭଳି ବିରାଟ 18 ଦିନର ଯୁଦ୍ଧ ବ୍ୟାପି ରହିଥିଲା। ସେଇଭଳି ଆମେ ଦେଖିବା ଆମ ବହିରେ ବହୁତ ଗୁଡ଼ିଏ ରହିଛି। ଓଡ଼ିଶାର ପଶ୍ଚିମ ଅଞ୍ଚଳରେ କଥିତ ଭାଷା ମଧ୍ୟ ଅନେକ ଗୁଡ଼ିଏ ଲୋକ ପ୍ରବଚନ ରହିଛି। ଯେ ଆମର କେବଳ ଯେ ପୂର୍ବ ଓଡ଼ିଶାରେ ନୁହେଁ, ପଶ୍ଚିମ ଅଞ୍ଚଳରେ ମଧ୍ୟ କେତେ ଗୁଡ଼ିଏ ପ୍ରବାଦ ପ୍ରବଚନ ରହିଛି। ତାପରେ ଦେଖିବା ଆମେ ଢଗ ଢମାଳି। ଢଗ ଢମାଳି କ'ଣ ନା ଭାଷାକୁ ସରସ, ସୁନ୍ଦର ତଥା ବ୍ୟଞ୍ଜନଧର୍ମୀ କରିବାରେ ଢଗ ଢମାଳିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଲୋକ ସାହିତ୍ୟର ଗବେଷକମାନେ ଏହାକୁ ଏକ ପ୍ରମୁଖ ଲୋକ ଉପାଦାନ ଭାବରେ ଗ୍ରହଣ କରିଛନ୍ତି। ଏହା ଲୋକ ସମାଜ ଓ ଜୀବନର ବୈଶିଷ୍ଟ୍ୟ ଉନ୍ମୋଚନ କରିଥାଏ। ଅତି ପ୍ରାଚୀନ କାଳରୁ ମଣିଷର ଅଭିଜ୍ଞତା, ସାର୍ବଜନୀନ ସତ୍ୟର ସ୍ୱରୂପ ଏହି ଢଗମାନଙ୍କରେ ନିହିତ ଥାଏ। ତେବେ ଏଇ ଯେଉଁ ଢଗ ଢମାଳି ରହିଛି ଯେ ଗୋଟିଏ ଭାଷାକୁ ବହୁତ ସୁନ୍ଦର ଆଉ ସରସ କରିବାରେ ଏହା ସାହାଯ୍ୟ କରିଥାଏ। ତେବେ ଢଗ ହେଉଛି ଗୋଟିଏ ଦେଶଜ ଶବ୍ଦ। ଏଇ ଯେଉଁ ଢଗ ଶବ୍ଦଟି ରହିଛି, ଏହା ହେଉଛି ଗୋଟେ ଦେଶଜ ଶବ୍ଦ। ସ୍ୱର୍ଗତ ବିଶ୍ୱନାଥ କରଙ୍କ ଉତ୍କଳ ସାହିତ୍ୟ ପ୍ରେସରେ ଛପା ହୋଇଥିଲା। ଏହି ଢଗ ଶବ୍ଦଟି ବିଶ୍ୱନାଥ କରଙ୍କ ଉତ୍କଳ ସାହିତ୍ୟ ପ୍ରେସରେ ଉତ୍କଳ ଅଭିଧାନରେ ଆଭିଧାନିକ ଅର୍ଥ ସୂଚେଇବାକୁ ଯାଇ କୁହାଯାଇଛି ଯେ ସ୍ତ୍ରୀ ଲୋକ ବା ସାଧାରଣ ଲୋକ ଉଦାହରଣ ଛଳରେ କହୁଥିବା ପ୍ରବଚନକୁ ଢଗ କୁହାଯାଏ। ତେବେ ଢଗ କାହାକୁ କୁହାଯାଏ ନା ଗୋଟେ ଝିଅ ବା ଗୋଟେ କିଛି ସାଧାରଣ ଲୋକ ଯେତେବେଳେ କଥା ଉଦ୍ଦେଶ୍ୟରେ, ମାନେ ଗୋଟେ ଜଣକୁ ଉଦାହରଣ ଛଳରେ ଯଦି କିଛି ପ୍ରବଚନ କହିଥାନ୍ତି, ତାହାକୁ ହିଁ ଆମର ଢଗ କୁହାଯାଏ। ବୁଝିହେଲା? ଢଗରୁ ବ୍ୟକ୍ତିର ଉପସ୍ଥିତ ବୁଦ୍ଧି ବା ପ୍ରତ୍ୟୁତ୍ପନ୍ନମତିତା ଜଣାଯାଇଥାଏ। ଏହାର ରୂପ ପ୍ରବଚନ ପରି ସଂକ୍ଷିପ୍ତ ଓ ନୀତିମୂଳକ। ତେବେ ଏଇ ଯେଉଁ ଢଗରୁ ଗୋଟେ ବ୍ୟକ୍ତିର କେତେ ପରିମାଣରେ ବୁଦ୍ଧି ରହିଛି, ତାର ତାମାନେ ବୁଦ୍ଧି ପରୀକ୍ଷା କରାଯାଏ। ଢଗ ବହୁ ପ୍ରାଚୀନ କାଳରୁ ସ୍ୱୀକୃତ ବହୁ ପ୍ରଚଳିତ ଉକ୍ତି। ଏହାକୁ କେହି କେହି ଲୋକଜୀବନର ଆପ୍ତବାକ୍ୟ ବା ଆର୍ଷବାକ୍ୟ ଭାବରେ ମଧ୍ୟ ଗ୍ରହଣ କରିଥାଏ। ଅଭିଜ୍ଞ ମଣିଷର ନୀତିବାକ୍ୟ ଭାବରେ ଏହା ସ୍ୱୀକୃତ। ଏହି ଢଗର ସ୍ରଷ୍ଟା ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ହୋଇଥିଲେ ମଧ୍ୟ ଗୁଣ ଆବେଦନ ଦୃଷ୍ଟିରୁ ତାହା ସର୍ବଜନ ଗ୍ରାହୀ ହୋଇପାରିଛି। ତେବେ ଏଇ ଢଗ ଦେଖିବା ଆମେ ଯେ ଢଗ ରହିଛି ଯେ ଆମର ଗୋଟେ ଲୋକ ତା ପାଖରେ କେତେ ବୁଦ୍ଧି ରହିଛି, କେତେ ଚାତୁର ଭାବରେ ସେ କଥାଟିକୁ ବୁଝିପାରୁଛି, ତାହାକୁ ଢଗ କୁହାଯାଏ। ଓଡ଼ିଶାରେ ବିଭିନ୍ନ ପ୍ରକାର ଢଗ ରହିଛି। ସମାଜ ଜୀବନ, ବ୍ୟକ୍ତି ଜୀବନକୁ ନେଇକି ଏହା ସୃଷ୍ଟି।
ତେବେ ଆମେ ଦେଖିବା କିଛି ଲୋକପ୍ରିୟ ଢଗ ଢମାଳି ରହିଛି। ଯେମିତି ଆମର ରହିଛି, ଅଖାଇ ନାନୁ ଅଖାଇ ନାନୀ ସରୁ କାଟେଣି ବସିଥାଏ ଚୁଲି ମୁଣ୍ଡେ, ଘଇତା ଆଗରେ ସକେଇ କହେ କିଛି ଦେଇନାହିଁ ତୁଣ୍ଡେ। ଯେମିତି ତୁଛାକୁ ଏତେ ମୁଦି ନାହିଁ ଗୋଡ଼ୁ କଚାଡ଼ୁ ଏତେ, ଆରେ ଚଇତା ତୁଇ ମାଇପରେ ଘଇତା। ଏଇଭଳି ଆମର ଅନେକ ଗୁଡ଼ିଏ ଆମେ ଦେଖିବାକୁ ପାଇବା ଢଗ ଢମାଳି ରହିଛି। ହେଲା, ତାପରେ ଆସିବା ଆମେ ନାଁ ଦିଆ ବା ବୁଦ୍ଧି ପରୀକ୍ଷା। ନାଁ ଦିଆ କହିଲେ କ'ଣ ନା ଗୋଟେ କଥା ଆମେ କହିବା, ତାର ମାନେ କ'ଣ। ଯେମିତି ଆମେ କହିବା ଆମେ କ'ଣ ଯେ ମାନେ ଆକାଶରେ ଯେଉଁ ତାରା ଅଛନ୍ତି, ଯେମିତି ଆମେ କହିବା ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ। ସେଇଟାକୁ ଆମେ କହୁ ଯେ ରାତି ପାଇଲେ ମୋଟେ ନାହିଁ ମାନେ କ'ଣ? ତାରା ରାତିରେ ଆମର କେତେ ସୁନ୍ଦର ଦେଖାଯାଉଥିବ ଚିକ୍ ଚିକ୍ ତାରା, କିନ୍ତୁ କ'ଣ ନା ସକାଳକୁ ଗୋଟେ ବି ନଥିବ। ଗୀତ ସଙ୍ଗୀତର ଲୟରେ ଜଣେ ଆଉ ଜଣଙ୍କୁ ତାହାର ବୁଦ୍ଧି ପରୀକ୍ଷା ପାଇଁ ପ୍ରଶ୍ନ ପଚାରିଥାଏ ଓ ସେ ତାହାର ଉତ୍ତର ଭାବିଚିନ୍ତି ଦେଇଥାଏ। ଏହା ନାଁ ଦିଆ ତଥା ବୁଦ୍ଧି ପରୀକ୍ଷା ଉଦ୍ଦେଶ୍ୟରେ ଲୋକଗୀତରେ ବା ଲୋକକବିର ଗଭୀର ବୁଦ୍ଧିମତ୍ତା ଦେଖିବାକୁ ମିଳିଥାଏ। ହେଲା ଯେ ମାନେ ଯେ ହଁ, ଯେ ଦେଖ, ଯେମିତି ଟିକେ ପୂର୍ବରୁ କହୁଥିଲି ଯେ ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ମୋଟେ ନା, ଯାହାକୁ ଆମେ ଆକାଶର ତାରା ବୋଲି କହିଥାଉ। ଯେ କ'ଣ ହୁଏ ନା ଯେତେବେଳେ ଆମେ ଗୋଟେ ଗୀତ କହିଥାଉ, ଶିଶୁମାନଙ୍କ ମଧ୍ୟରେ ଏହା ପ୍ରାୟତଃ ଶବ୍ଦର କସରତ ଆମେ ଦେଖିବାକୁ ପାଇବା ଯେ ମୁଁ ଗୋଟେ ପଙ୍କ୍ତିଟା କହିବି, ତାର ଅର୍ଥ ତୁମେ କହିବ। ଯେମିତି ହେଲା, ଯେମିତି ଯଦି ମୁଁ କହିବି ମାମୁଁ ଘରେ, ଆଚ୍ଛା କହିଲୁ, ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ମୋଟେ ନାହିଁ, ତାର ମାନେ କ'ଣ? ତ ପିଲାମାନେ କହନ୍ତି, ବୁଝିହେଲା କି? ଯେମିତିକି ଛଅ ପାଦ ଅଟେ ନୁହେଁ ଭ୍ରମର, ବଡ଼ ନୁହେଁ ସେ ବସେ ମଥାର, ବାଘ ନୁହେଁ ପୁଣି ରକତ ପିଏ, ପକ୍ଷୀ ନୁହେଁ ସେ ଡିମ୍ବ ଦିଏ। ଯଦି ଏମିତି ପଚାରିବା, ତାହେଲେ ସେ କୋଶ୍ଚିନ୍ର ଆନ୍ସର୍ ଜଣେ ଯେତେବେଳେ ଭାବି ଚିନ୍ତିକି କହିବ, ତାର ଉତ୍ତର ହେବ କ'ଣ ନା ଉକୁଣି। ନହେଲେ ତଳେ ମଚା ମଚା ଉପରେ ମଚା, ତଳେ ମଚା ଉପରେ ମଚା, ମଝିରେ ଶୋଇଛି ଗୁରିଆ ବଛା, ତାର ଅର୍ଥ ହେଉଛି ଜିଭ। ତେବେ ଗୀତ ମାଧ୍ୟମରେ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ଭାବିଚିନ୍ତି ଦିଆଯାଉଥିବାରୁ ଲୋକମାନଙ୍କର ଚିନ୍ତା ଶକ୍ତି ଉଦ୍ରେକ କରିବାରେ ଏହି ଗୀତ ସବୁ ବିଶେଷ ଭୂମିକା ଗ୍ରହଣ କରେ। ତାପରେ ଆମେ ଦେଖିବା ଲୋକଗାଥା। ଲୋକଗାଥା ହେଉଛି କାହାଣୀ ପ୍ରଧାନ ବୃହଦାକାର ଗୀତ ଧର୍ମ ଗାନ ଧର୍ମ ଗୀତି। ଓଡ଼ିଆ ଲୋକ ସାହିତ୍ୟ କ୍ଷେତ୍ରରେ ଲୋକଗାଥା ଶବ୍ଦର ଇଂରାଜୀ ଅର୍ଥ ହେଉଛି କ'ଣ ନା ବାଲାଡ଼। ହେଲା, ତ ଲୋକଗାଥାକୁ ଆମେ ଇଂରାଜୀରେ ବାଲାଡ଼ ବୋଲି କହିଥାଉ। ଅନ୍ୟାନ୍ୟ ଲୋକଗୀତ ପରି ମଧ୍ୟ ଏହା ମୌଖିକ ପୁରାଣ, ଇତିହାସ, ଜନଶ୍ରୁତି, ବୀରତ୍ୱମୂଳକ କାହାଣୀ ଆଦିକୁ ଭିତ୍ତି କରି ଲୋକଗାଥା ସୃଷ୍ଟି ହୋଇଛି। ଗାୟକମାନଙ୍କ ଦ୍ୱାରା ଏହି ଗାଥା ସବୁ ପ୍ରସାରିତ ହୋଇଥାଏ। ଏହି ଗାଥା ଗାୟକମାନଙ୍କୁ ଚାରଣ କବି ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏଇ ଯେଉଁ ଗାଥା ଯିଏ ଗାଆନ୍ତି, ତାହାକୁ ଆମର ଚାରଣ କବି ବୋଲି କୁହାଯାଏ। ଓଡ଼ିଆ ଗାଥା ଗୀତିକା ମଧ୍ୟରେ ବଉଳା ଗାଈ ଗୀତ, ଟୀକା ଗୋବିନ୍ଦଚନ୍ଦ୍ର, କଳାପାଣି, ସତୀଦାହ, ପଲ୍ଲୀ ବଧୂର ଗୀତ, ହଂସ ହଂସୁଲି ବୋଲି ଆଦି ଉଲ୍ଲେଖଯୋଗ୍ୟ। ସେହିପରି ପଶ୍ଚିମ ଓଡ଼ିଶାର ଲୋକଭାଷାରେ ପ୍ରଚଳିତ ଦାନିକର୍ଣ୍ଣ ସାହାଡ଼ା ଚରିତ୍ର, ସୁନାଧର ଗୌର ଗାଥା ପ୍ରଭୃତି କାହାଣୀ ଗୁଡ଼ିକ ଆମେ ଗୀତ ଆକାରରେ ଦେଖିବାକୁ ପାଇବା। ତେବେ ଓଡ଼ିଶାରେ ପ୍ରଚଳିତ ବହୁ ଲୋକକଥା ସବୁ ଧର୍ମ ପୌରାଣିମୂଳକ ମଧ୍ୟ ଆମେ ଦେଖିବାକୁ ପାଇବା। ତେବେ ଓଡ଼ିଶାର ବହୁ ପ୍ରଚଳିତ ବଉଳା ଗାଈ ଲୋକଗାଥାର କିଛି ପଦ ଉଦାହରଣ ଦିଆଯାଇଛି। ଯେମିତି ଆମେ ଦେଖିବା ଯେ ରହିଛି, କାଞ୍ଚି ନାମ ଦେଶରେ ବିରଞ୍ଚି ନାମ ପୁରେ, ଧନେଶ୍ୱର ବୋଲି ଏକ ମହାଜନ ଘର, ତା ଘରେ ଥିଲା ବଉଳା ନାମେ ଗାଈ, ପ୍ରାଣରୁ ଅଧିକ କରି ସାଧବ ପାଳଇ। ତେବେ କାଞ୍ଚି ନାମରେ ଗୋଟେ ବିରଞ୍ଚିପୁର ଥିଲା, ସେଇଠି ଧନେଶ୍ୱର ବୋଲି ଜଣେ ମହାଜନ ଥିଲେ। ସେ ବଉଳା ଗାଈଟିକୁ ତାର ନିଜର ଜୀବନଠାରୁ ମଧ୍ୟ ଅଧିକ ଭଲ ପାଏ, ସେମିତି ପାଳନ କରେ। ଏଇଭଳି ଭାବରେ ଆମେ ଦେଖିବା ଏଇ ଲୋକଗୀତଟି, ଏ ଲୋକଗାଥା ରହେ। ତାପରେ ଆମେ ଦେଖିବା ଲୋକ କାହାଣୀ। ଲୋକଗୀତ ପରି ଓଡ଼ିଆ ଲୋକକାହାଣୀ ପରିସର ମଧ୍ୟ ପରିବ୍ୟାପ୍ତ। ଓଡ଼ିଶାରେ ଅତି ପ୍ରାଚୀନ କାଳରୁ ଲୋକକାହାଣୀର ପରମ୍ପରା ରହିଛି। ଏହି କାହାଣୀ ଗୁଡ଼ିକ ଉଭୟ ବୟସ୍କ ଓ ପିଲାମାନଙ୍କ ପାଇଁ ଶିକ୍ଷାପ୍ରଦ ହୋଇଥାଏ। ଏଇ ଯେଉଁ ଲୋକ କାହାଣୀଟି ରହିଛି, ଏ ଲୋକ କାହାଣୀ ବହୁତ ପୁରୁଣାରୁ ରହିଆସିଛି। ଏଇ ଲୋକ କାହାଣୀଟି କେବଳ ଯେ ପିଲାମାନଙ୍କୁ ନୁହେଁ, ପିଲାମାନଙ୍କ ଉଦ୍ଦେଶ୍ୟରେ ନୁହେଁ, ବୟସ୍କମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ରହିଛି, ଯାହାକି ସେଥିରୁ ଆମେ ବହୁତ କିଛି ଶିକ୍ଷଣୀୟ କଥା ବା ନୀତି ଶିକ୍ଷା ସେଇଥିରେ ଆମର ଭରିକି ରହିଛି। ଅନେକ ଓଡ଼ିଆ ଲୋକ କାହାଣୀ ମଧ୍ୟ ରହିଛି।
ତ ସେ ଦେଖିବା ଆମେ, ଏଥିରେ କିଛି ଏକ୍ଜାମ୍ପଲ୍ ଦିଆଯାଇଛି, ଯେମିତି କଥାଟିଏ କହୁ କଥାଟିଏ କହୁ, କିସ କଥା ବେଙ୍ଗୁଲି କଥା, କିସ ବେଙ୍ଗୁଲି, କାଠ ବେଙ୍ଗୁଲି, କି କାଠ, ଗହଣା କାଠ, ଏମିତି ଆମର ଅନେକ ପ୍ରକାରର ରହିଛି। ସେହିପରି କାହାଣୀ ମଧ୍ୟରେ ଭାଗ, ବିଭିନ୍ନ ଢଗଢମାଳି, ପ୍ରବାଦ, ପ୍ରବଚନ, ଗୀତ ମାଧ୍ୟମରେ କାହାଣୀକୁ ରୋଚକ କରାଯାଇଥାଏ। ଶେଷରେ କଥକ କହିଥାଏ, ମୋ କାହାଣୀ ସରିଲା, ଫୁଲ ଗଛଟି ମରିଲା, ହଇରେ ଫୁଲ ଗଛ ତୁ କାହିଁକି ମଲୁ ଇତ୍ୟାଦି। ସେ ମାନେ ଅନେକ ପ୍ରକାର ସୁନ୍ଦର ଶୈଳୀରେ ଲୋକ କାହାଣୀ ସବୁ ଉପସ୍ଥାପନ କରାଯାଏ। ଯେମିତି ଆମେ ପ୍ରଥମରୁ ଆରମ୍ଭ କରି କଥାଟିଏ କହୁ କଥାଟିଏ କହୁ ଏବଂ ଶେଷ ହେଲା ପରେ କ'ଣ କହୁ? ମୋ କାହାଣୀ ସରିଲା, ଫୁଲ ଗଛଟି ମଲା, ହଇରେ ଫୁଲ ଗଛ କାହିଁକି ମଲୁ। ତାପରେ ପୁଣି ଆହୁରି ମଧ୍ୟ ଅନେକ ପ୍ରକାରର ରହିଛି। ଓଡ଼ିଆ ଲୋକ କାହାଣୀ ଓଡ଼ିଶାର ସାମାଜିକ ଚଳଣି, ଜୀବନବୋଧ, କୁସଂସ୍କାର, ପର୍ବପର୍ବାଣୀ, ଓଷାବ୍ରତ, ଓଡ଼ିଶାର ସାଂସ୍କୃତିକ ଚିତ୍ର ପ୍ରକାଶ କରିଥାଏ। ଦେଖିବା ଆମେ ଯେମିତି ଦେବତା, ଭୂତପ୍ରେତ, ବେତାଳ, ପକ୍ଷ, ଯକ୍ଷ, ଅପ୍ସରା ଆଦି ବିଷୟକ କାହାଣୀ ଆମର ରହିଛି। ତା ସହିତ ଅସୁର ଅସୁରୁଣୀ, ଐନ୍ଦ୍ରଜାଲିକ, ତାନ୍ତ୍ରିକ, ଭୌତିକ ବିଦ୍ୟା ସମ୍ବନ୍ଧିତ, ରାଜା ମନ୍ତ୍ରୀ, ସାଧବ, କଟୁଆଳ, ରାଜକୁମାରୀ ଚରିତ୍ରଙ୍କୁ ନେଇ ପଶୁପକ୍ଷୀ, ସାପ, ମନପବନ, ଘୋଡ଼ା, ସାଧାରଣ ଜୀବନ, ସମାଜ ଭିତ୍ତିକ କାହାଣୀକୁ ନେଇ ମଧ୍ୟ ଆମର ରଚନା କରାଯାଇଛି। ଓଡ଼ିଶାର ପ୍ରାୟ ସମସ୍ତ ଅଞ୍ଚଳରେ ସ୍ଥାନୀୟ ଦେବୀ ଓ ଦେବତାମାନଙ୍କର ମହିମା ଓ ସେମାନଙ୍କ ଦେଉଳ ତୋଳା ପ୍ରସଙ୍ଗକୁ ନେଇ ଅନେକ ପ୍ରକାରର ଦୈବ କାହାଣୀ ରହିଛି। ପୁରୀ ଶରଣକୂଳର ବାବା ଲଡ଼ୁକେଶ୍ୱର, ଗୋପାଳପୁରର ଧବଳେଶ୍ୱର। ଏଠି ମନେ ରଖ, ପୁରୀ ଶରଣକୂଳର ବାବା ଲଡ଼ୁକେଶ୍ୱର, ଗୋପାଳପୁରର ଧବଳେଶ୍ୱର, ବଲାଙ୍ଗୀର ହରିଶଙ୍କର ପୀଠକୁ ନେଇ ପ୍ରାଚୀନ କାହାଣୀ ସବୁ ଅନେକ ରହିଛି। ଏଇ ଦୈବ କାହାଣୀ ସବୁ ଅନ୍ୟାନ୍ୟ କାହାଣୀମାନଙ୍କ ଭିତରେ ସବୁଠୁ କ'ଣ ରହିଛି ନା ସବୁଠୁ ପୁରୁଣା। ସେହିପରି ଓଡ଼ିଶାର ପୁରପଲ୍ଲୀରେ ଆଜି ମଧ୍ୟ ଭୂତପ୍ରେତ, ବେତାଳ, ଅପ୍ସରା ଆଦି ଚରିତ୍ରକୁ ନେଇ ଅନେକ କାହାଣୀ ଶୁଣିବାକୁ ମିଳିଥାଏ। ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ଛୋଟ ପିଲାମାନଙ୍କୁ କାହାଣୀ କହୁଛେ, ଡାହାଣୀ, ଚିରୁଗୁଣୀ, ମନ୍ତ୍ରୀ, କଟୁଆଳ, ସାଧବ ପୁଅ, ଏସବୁ କାହାଣୀକୁ ନେଇକି ଅନେକ ପ୍ରକାରର କାହାଣୀ ଆମେ ଦେଖିବାକୁ ପାଇବା। ତାପରେ ଆମେ ଦେଖିବା ଓଡ଼ିଆ ଲୋକନାଟକ। ଲୋକନାଟକ ହେଉଛି ଲୋକମାନଙ୍କର ନାଟକ ହେଲା। ଏହା ଓଡ଼ିଶାର ପ୍ରାଚୀନତମ ନାଟ୍ୟବିଧି। ଓଡ଼ିଶାର ସମୂହ ଜନତାଙ୍କର ପ୍ରିୟ କଳାକ୍ରମ। ଏ ସମଗ୍ର ଓଡ଼ିଶାରେ ଏଇ ନାଟକ ହେଉଛି ସମସ୍ତଙ୍କର ପ୍ରିୟ। ଗୋଟିଏ ଜାତିର ଆତ୍ମା ତାହାର ରଙ୍ଗମଞ୍ଚରେ ପ୍ରତିଫଳିତ ହୋଇଥାଏ। ଲୋକନାଟକ, ଲୋକନାଟ୍ୟ ମଞ୍ଚରେ ତେଣୁ ଓଡ଼ିଶାର ସାମାଜିକ ସାଂସ୍କୃତିକ ଜୀବନଧାରାକୁ ସ୍ପଷ୍ଟ ରୂପେ ଦେଖିହୁଏ। ଓଡ଼ିଶାରେ ସାଧାରଣତଃ ପୁରାଣ, ଧର୍ମ, କୃଷି, ସାମରିକ ସଂସ୍କୃତି ଆଦିକୁ ଆଧାର କରି ଲୋକନାଟକ ସୃଷ୍ଟି ହୋଇଛି। ଓଡ଼ିଶାର ସର୍ବାଧିକ ପ୍ରିୟ ଲୋକନାଟ୍ୟ ହେଉଛି ରାମଲୀଳା, କୃଷ୍ଣଲୀଳା ଏବଂ ଭରତଲୀଳା। ତେବେ ବର୍ତ୍ତମାନ ମଧ୍ୟ ଆମେ ବହୁତ ଜାଗାରେ ଦେଖିବା, କିଛି ଯଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି, ସେଠି ରାମଲୀଳା ଥିବ କିମ୍ବା କୃଷ୍ଣଲୀଳା ଥିବ କିମ୍ବା ଭରତଲୀଳା। ପ୍ରାୟ ଅଧିକାଂଶ ଜାଗାରେ ଏଇ ରାମଲୀଳାଟି ରହିଥିବାର ଆମେ ଦେଖିବାକୁ ପାଇବା। ଓଡ଼ିଶାରେ ପ୍ରଚଳିତ ବହୁ ପ୍ରାଚୀନ ଲୋକନାଟକର ଆଭିମୁଖ୍ୟ ହେଉଛି ମନୋରଞ୍ଜନ ମାଧ୍ୟମରେ ସମାଜକୁ ନୀତିଶିକ୍ଷା ପ୍ରଦାନ କରିବା। ତେବେ ଆମର ଏଇ ଯେଉଁ ଲୋକନାଟକ ରହିଛି, ଏଇ ଲୋକନାଟକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜକୁ ନୀତିଶିକ୍ଷା ପ୍ରଦାନ କରିବା, ସେ ବି ମନୋରଞ୍ଜନ ମାଧ୍ୟମରେ। ଓଡ଼ିଶାର ଲୋକନାଟକ ସବୁ କେତେବେଳେ ସଙ୍ଗୀତ ପ୍ରଧାନ ତ କେତେବେଳେ ନୃତ୍ୟ ପ୍ରଧାନ, କେତେବେଳେ ସେ ଗୀତ ମାଧ୍ୟମ ଆଉ କେତେବେଳେ ସେ ନାଚ ମାଧ୍ୟମରେ ହିଁ ହୋଇଥାଏ। ଓଡ଼ିଶାରେ ନୃତ୍ୟ ପ୍ରଧାନ ନାଟକ ଭାବରେ ଆମେ ଦେଖିବା ଛଉ ନାଟ, ଗୋଟିପୁଅ ନାଟ, ଚଢ଼େଇଆ ନାଟ, ପାଇକ ନାଟ, ଲଉଡ଼ି ନାଟ, ଏସବୁ ନାଟକ ଆମର ଉଲ୍ଲେଖ ନାଟକ ଭାବରେ ହେଲା। ଚଢ଼େଇଆ ନାଟ, ଗୋଟିପୁଅ ନାଟ, ଛଉ ନାଟ। ଆଉ ସଙ୍ଗୀତ ଭାବରେ ଦାସକାଠିଆ, ପାଲା, ଝୁମର, କର୍ମା, ସଞ୍ଚାର ଇତ୍ୟାଦି ପ୍ରିୟ। ଏତଦ୍ ବ୍ୟତୀତ ନୃତ୍ୟ, ସଙ୍ଗୀତ, ଅଭିନୟ, ନାଟ୍ୟ ସବୁ ହେଉଛି ରାମଲୀଳା, କୃଷ୍ଣଲୀଳା, ଭରତଲୀଳା, ଯାତ୍ରା, ସୁଆଙ୍ଗ, ତାମସା, ଦେଶିଆ ନାଟ, ଧନୁଯାତ୍ରା, ଦଣ୍ଡନାଟ, ଘୋଡ଼ା ନାଟ, କଣ୍ଢେଇ ନାଟ ଆଦି ମଧ୍ୟ ଆମେ ଦେଖିବାକୁ ପାଇବା। ଓଡ଼ିଶାର ଲୋକନାଟ୍ୟ ପରମ୍ପରା ଦଣ୍ଡନାଟ ହେଉଛି ବହୁତ ପୁରୁଣା ବା ପ୍ରାଚୀନତମ ବିଧି। ଏହାର ପ୍ରାଚୀନତା ଦୃଷ୍ଟିରୁ ପୃଥିବୀର ସର୍ବପୁରାତନ ନାଟ୍ୟ ରୂପ ଭାବରେ କେତେକ ଗ୍ରହଣ କରିଥାନ୍ତି। ତେବେ ଯେଉଁ ଦଣ୍ଡ ନାଟଟି ରହିଛି, ଦଣ୍ଡ ନାଟ ହେଉଛି ସବୁଠାରୁ ପୁରୁଣା ନାଟ। ତାପରେ ଆମେ ଦେଖିବା ଓଡ଼ିଶାରେ ଲୋକ ସାହିତ୍ୟର ଚର୍ଚ୍ଚା ଓ ସଂଗ୍ରହର ଧାରା।
ମାନବ ଜୀବନରେ ସମାଜ ପରିପ୍ରେକ୍ଷୀରେ ଲୋକ ସଂସ୍କୃତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବିଶ୍ୱର ବିଭିନ୍ନ ଅଞ୍ଚଳରେ ବୁଦ୍ଧିଜୀବୀମାନେ ବହୁ ପୂର୍ବରୁ ଏହା ସ୍ୱୀକାର କରିଛନ୍ତି ଯେ ଲୋକ ସଂସ୍କୃତି ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗୋଟେ ଜାଣିବାର ବିଷୟ। 100 ପୂର୍ବରୁ 100 ବର୍ଷରୁ ଅଧିକ ହେବ ବିଶ୍ୱବ୍ୟାପୀ ଲୋକ ସଂସ୍କୃତି ଗଭୀର ଅଧ୍ୟୟନ ଅନୁଶୀଳନ ଜାରି ରହିଛି। ମାନେ ବର୍ତ୍ତମାନ ମଧ୍ୟ ସେଇ ଲୋକ ସଂସ୍କୃତି ଉପରେ ଅଧ୍ୟୟନ ଜାରି ରହିଛି। ଆଜି ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ଗବେଷଣା ପାଇଁ ଅଧିକ ତତ୍ପରତା ଦେଖାଦେଇଛି। ବିଭିନ୍ନ ପ୍ରକାର ବିଜ୍ଞାନ ସମ୍ମତ ଉପାୟ ଅବଲମ୍ବନ କରାଯାଇଛି। ତେବେ ପ୍ରଥମେ ଆମେ ଦେଖିବା, 1868 ମସିହାରେ ଜନ୍ ବିମ୍ସ ଓଡ଼ିଶାର ଲୋକଗୀତ, କଥା ଓ କାହାଣୀ ସଂଗ୍ରହ କରିଥିଲେ। ହେଲା, 1972 ମସିହାରେ ଓଡ଼ିଶାର ଲୋକ ସାହିତ୍ୟ ଉପରେ ଏକ ପ୍ରବନ୍ଧ ଲେଖି କଲିକତାର ଏକ ପତ୍ରିକାରେ ପ୍ରକାଶ କରାଇଥିଲେ। ସେହି ସମୟରୁ ଓଡ଼ିଶାର ଅନେକ ସଂଗ୍ରାହୀଙ୍କ ଦ୍ୱାରା ଓଡ଼ିଆ ଲୋକଗୀତ, ଗାଥା, ପ୍ରବାଦ, ପ୍ରବଚନ, ଢଗଢମାଳି, କାନ୍ଦଣା ଗୀତ ଆଦି ସଂଗୃହୀତ ହୋଇ ସମ୍ପାଦିତ ହୋଇଛି। ତେବେ 1868 ମସିହାରେ ଜନ୍ ବିମ୍ସ ପ୍ରଥମେ ଓଡ଼ିଆ ଲୋକଗୀତ କାହାଣୀ ସଂଗ୍ରହ କରିଥିଲେ ଏବଂ ତାହାକୁ ଲୋକଗୀତ ପ୍ରବଚନ କରିଥିଲେ। ଓଡ଼ିଆ ଲୋକ ସଂସ୍କୃତି ଚର୍ଚ୍ଚାର ପ୍ରାଥମିକ ପ୍ରୟାସ। ବିସ୍ମୃତି ଗର୍ଭରେ ଲୋପ ହେବାକୁ ଯାଉଥିବା ଅନେକ ଲୋକୋକ୍ତିକୁ 1876 ମସିହାରେ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା ସଂଗ୍ରହ କରିଛନ୍ତି। ଓଡ଼ିଶାର ତତ୍କାଳୀନ କମିଶନର ରେଭେନ୍ସା ସାହେବ ପ୍ରେରଣାରେ ସେ ଅନେକ ଢଗ ସଂଗ୍ରହ କରି ପୁସ୍ତକ ଆକାରରେ ପ୍ରକାଶ କରିଛନ୍ତି। 1893 ମସିହାରେ ଗୋବିନ୍ଦ ରଥ, ଯିଏକି ଢଗଢମାଳି, 1901ରେ ମଧୁସୂଦନ ରାଓଙ୍କ କଥା ଲହରୀ, 1903ରେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଅନେକ ଢଗ ଶ୍ଲୋକ ସଂଗ୍ରହ କରି ପ୍ରବାଦ ଓ ଶ୍ଲୋକ ସଂଗ୍ରହ କରିଛନ୍ତି। ଏବେ ଏଇ ପୁସ୍ତକ ସବୁ ରଚନା କରିଛନ୍ତି, ଯାହାକି ବର୍ତ୍ତମାନ ପାଇଁ ବହୁତ ଉପଯୋଗୀ ରହିଛି। କଟକର ମୁନିସ ଶେଖ ଅବଦୁଲ ମସଜିଦ, କଟକର, ମନେ ରଖିବ, ସେ କ'ଣ କରିଥିଲେ ନା ଢଗ ମାଳିକା ଓ ଢଗ ରତ୍ନାକର ନାମରେ ଗୋଟିଏ ଛୋଟ ଢଗ କ୍ଷୁଦ୍ର ପୁସ୍ତକ ପ୍ରକାଶ କରିଛନ୍ତି। ପରେ ପରେ ପୁରୀର ଚନ୍ଦ୍ରଶେଖର ବାହିନୀପତି ଅନେକ ଢଗ ପ୍ରବଚନକୁ ସଂଗ୍ରହ କରି ପରିହାସ ଦର୍ପଣ ପ୍ରକାଶ କରିଛନ୍ତି। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଭୁବନେଶ୍ୱର କବିଚନ୍ଦ୍ରଙ୍କ ଦ୍ୱାରା ଢଗରତ୍ନ ପ୍ରକାଶିତ ହୋଇଛି। ଦେଖ, ମୁନିଷ ଶେଖ ଅବଦୁଲ ମସଜିଦ କରିଛନ୍ତି ଢଗ ମାଳିକା ବା ଢଗ ରତ୍ନାକର। ତା ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖର ବାହିନୀପତି ପରିହାସ ଦର୍ପଣ। ତାର ପରବର୍ତ୍ତୀ ସମୟରେ ଭୁବନେଶ୍ୱର କବିଚନ୍ଦ୍ର କରିଛନ୍ତି ଢଗ ରତ୍ନ। ବୁଝିହେଲା? 1914 ସାଲରେ ପୁରୀର ସବ୍ ଡେପୁଟି କଲେକ୍ଟର ଶ୍ରୀ ବାବୁ ରାଘବାନନ୍ଦ ଦାସ ଓଡ଼ିଆ, ବଙ୍ଗଳା, ହିନ୍ଦୀର ଗୁଡ଼ିଏ କୃଷି ବଚନ ସଂଗ୍ରହ କରିଛନ୍ତି। 1925 ଖୋର୍ଦ୍ଧା ହାଇସ୍କୁଲରେ ପଣ୍ଡିତ ଭଗବାନ ହୋତା ଢଗ ଶ୍ଲୋକାଂଶ ସଂଗ୍ରହ କରି ସଂକ୍ଷିପ୍ତ ଟୀକା ଓଡ଼ିଆ ପ୍ରବଦମାଳା ପ୍ରକାଶ କରିଛନ୍ତି। ବଟକୃଷ୍ଣ ପ୍ରହରାଜଙ୍କ ଦ୍ୱାରା ଅନେକ ପ୍ରହେଳିକା ପୂର୍ବରୁ ସଂଗୃହୀତ ହୋଇଥିଲେ ମଧ୍ୟ 1926ରେ କଟକ ଟ୍ରେଡିଂ କମ୍ପାନୀ ଦ୍ୱାରା ପ୍ରହରାଜଙ୍କ ଓଡ଼ିଆ ଲୌକିକ ପଦ ଢଗଢମାଳି ବଚନ ପ୍ରକାଶିତ ହୋଇଥିଲା, ଯାହାକି 1926ରେ ହେଲା। 1923ରେ କେତେକ ଢଗ ସଂଗ୍ରହ କରି ଅପର୍ଣ୍ଣା ପଣ୍ଡା ଢଗ ମାଳିକା ତତ୍ତ୍ୱବୋଧିନୀ ପ୍ରକାଶ କରିଥିଲେ। ଏଇ ଯେଉଁ ନାଁ ଗୁଡ଼ାକ ରହିଛି ଏବଂ ସେ ଯେଉଁ ପୁସ୍ତକ ଗୁଡ଼ିକ ରଚନା କରିଛନ୍ତି, ତାହା ଭଲ ଭାବରେ ମନେ ରଖିବ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋପାଳ ପ୍ରହରାଜ ଓଡ଼ିଆ ଲୋକ ସାହିତ୍ୟର ସଂଗ୍ରହ ତଥା ସଂରକ୍ଷଣରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। 1987ରେ ଗୋପାଳଚନ୍ଦ୍ର ପ୍ରହରାଜ ଓଡ଼ିଆ ଲୌକିକ ପଦ ବା ଢଗଢମାଳିର ଦ୍ୱିତୀୟ ଭାଗ ପ୍ରକାଶ କରିଥିଲେ ଏବଂ 1990ରେ ତାର ନୂତନ ସଂସ୍କରଣ ମଧ୍ୟ କଟକ ଟ୍ରେଡିଂ କମ୍ପାନୀ ଦ୍ୱାରା ପ୍ରକାଶ ହୋଇଛି। ସେହିପରି ଦେବେନ୍ଦ୍ର ସତ୍ୟାର୍ଥୀଙ୍କ ଦ୍ୱାରା ଅନୁପ୍ରେରିତ ହୋଇ ଚକ୍ରଧର ମହାପାତ୍ର ତତ୍କାଳୀନ ମାନେ ବହୁ ଗ୍ରାମରୁ ଗୀତ ସଂଗ୍ରହ କରି ଓଡ଼ିଆ ଗ୍ରାମ୍ୟ ଗୀତ, ଉତ୍କଳ ଗାଉଁଲି ଗୀତ ଦୁଇଟି ପୁସ୍ତକ ରଚନା କରିଛନ୍ତି। ତାଙ୍କ ଦ୍ୱାରା 12 ଖଣ୍ଡ ପୁସ୍ତକ ସଂକଳିତ ହୋଇଛି। ମନେ ରଖିବ, ତାଙ୍କ ଦ୍ୱାରା 12ଟି ସେ ପୁସ୍ତକ ସଂକଳିତ କରିଛନ୍ତି ଏଇ ଉତ୍କଳ କାହାଣୀ ପରିକି। ଆଉ ତାଙ୍କର ଉତ୍କଳ କାହାଣୀ ହେଉଛି ଓଡ଼ିଶାର ପ୍ରଥମ ଲୋକ ସାହିତ୍ୟ। ଏଇଟା ମନେ ରଖିବ, ଉତ୍କଳ କାହାଣୀ ହେଉଛି ଓଡ଼ିଶାର ପ୍ରଥମ ଲୋକ କାହାଣୀ ସଂକଳନ। ବୁଝିହେଲା? ତାପରେ ଆମେ ଦେଖିବା କୁଞ୍ଜବିହାରୀ ଦାସ ଲୋକଗୀତ ସଂଗ୍ରହ କରି ପଲ୍ଲୀ ପୁଷ୍ପ, ପଲ୍ଲୀ ଝରଣା, ପଲ୍ଲୀ ସଞ୍ଚୟନ ନାମରେ ପ୍ରକାଶ କରିଛନ୍ତି। ତାଙ୍କର ଅନ୍ୟାନ୍ୟ ପୁସ୍ତକ ରହିଛି ଲୋକବାଣୀ ସଞ୍ଚୟନ, ଓଡ଼ିଆ ଲୋକ କାହାଣୀ, ଲୋକଗଳ୍ପ ସଞ୍ଚୟନ। ଓଡ଼ିଆ ଲୋକ ସାହିତ୍ୟରେ ସେ କେବଳ ଜଣେ ନିଷ୍ଠାପର ସଂଗ୍ରାହକ ନୁହନ୍ତି, ଓଡ଼ିଆ ଲୋକ ସଂସ୍କୃତିକୁ ଜାତୀୟ ଆନ୍ତର୍ଜାତିକ ପ୍ରତିଷ୍ଠିତ କରାଇବାରେ ମଧ୍ୟ ତାଙ୍କର ପ୍ରଧାନ ଭୂମିକା ରହିଛି। ଚିନ୍ତାମଣି ମହାପାତ୍ର ଓଡ଼ିଆ ଲୋକମୁଖରେ ବୋଲି 1991ରେ ସେ ଗୋଟେ ଉପାଦେୟ ଗ୍ରନ୍ଥ ପ୍ରତିଷ୍ଠା ମାନେ ରଚନା କରିଛନ୍ତି। ଆଉ ଯେଉଁ ଉପାଦେୟ ପୁସ୍ତକ ପ୍ରକାଶିତ ହୋଇଛି, ଲୋକ ସାହିତ୍ୟର ଚର୍ଚ୍ଚା ସଂଗ୍ରାହକକୁ ପରିବ୍ୟାପ୍ତ କରିବାରେ ସହାୟକ ହୋଇଛି, ତାହା ହେଲା ଅଧ୍ୟାପକ ସର୍ବେଶ୍ୱର ଦାସଙ୍କ ସଂକ୍ଷିପ୍ତ ପ୍ରବାଦ ପ୍ରବଚନ କୋଷ 2003, ବିଜୟଲକ୍ଷ୍ମୀ ଲେଙ୍କା ଓ ଦାମୋଦର ଲେଙ୍କା ଉଭୟଙ୍କ ଯୁଗ୍ମ ପ୍ରକାଶରେ ରୂଢ଼ି ଢଗଢମାଳି, ଅଧ୍ୟାପକ ଲକ୍ଷ୍ମଣ କୁମାର ପରିଡ଼ାଙ୍କ ଉତ୍କଳ ପହଳି ଉଦ୍ଧବ ନାୟକ ଓ ଶ୍ରୀମତୀ ବିଜୟଲକ୍ଷ୍ମୀ ନାୟକଙ୍କ ଉଦ୍ୟମରେ ପ୍ରକାଶିତ ଆମ ଓଡ଼ିଶାର ଢଗଢମାଳି, ରାଜ୍ୟ ଜନଶିକ୍ଷା ସାଧନ କେନ୍ଦ୍ର ପକ୍ଷରୁ ଶ୍ରୀରାମ ପ୍ରସାଦ ମହାନ୍ତି ଜହୁରୀ ଭାଇ ଆନୁକୂଲ୍ୟରେ ଓଡ଼ିଆ ଢଗଢମାଳି ଆମେ ଦେଖିବା ପ୍ରତିଷ୍ଠିତ ହୋଇଛି। ତେବେଳେ ଆମେ ଦେଖିବା 1997ରେ ଦାସ ନେହେରୁଙ୍କ ଦ୍ୱାରା 258ଟି ପ୍ରହେଳିକା ସଂକଳନ କଥା ଧାଡ଼ିଏକୁ ଭାବ ଗାଡ଼ିଏ ଏଇଥିରେ ସେ ପ୍ରକାଶ କରିଛନ୍ତି। ବୁଝିହେଲା ତ? ଏଇଭଳି ଭାବରେ ଆମେ ଦେଖିବା ଅନେକ ଗୁଡ଼ିଏ ଢଗଢମାଳି ପୁସ୍ତକ ଗୁଡ଼ିକ ରଚନା କରାଯାଇଛି। ହେଲା ତ? ବାସ୍ତବରେ ଯଦି କହିବା, ବିଶ୍ୱର ସର୍ବଶ୍ରେଷ୍ଠ ସମ୍ପଦ ମଧ୍ୟରୁ ଲୋକ ସାହିତ୍ୟ ହେଉଛି ଅନ୍ୟତମ, ଯାହା ଭିତରେ ସଞ୍ଚିତ ହୋଇ ରହିଥାଏ ଯୁଗ ଯୁଗର ଅଭିଜାତ ଜନିତ ଜ୍ଞାନ ସିଦ୍ଧି ତଥା ସାର୍ବକାଳିକ ସତ୍ୟ। ମାନେ ସେ ସମୟରେ ଲୋକମାନଙ୍କର ସାମାଜିକ ସ୍ଥିତି କିପରି ଥିଲା, ତାଙ୍କର ସାଂସ୍କୃତିକ ଅବସ୍ଥା କିପରି ଥିଲା, ତାଙ୍କର ଧର୍ମ କ'ଣ ଥିଲା, ତାଙ୍କର ପ୍ରଥା କ'ଣ ଥିଲା, ତାର ପରମ୍ପରା କ'ଣ ଥିଲା, ଆମେ ସେଇ ଲୋକ ସାହିତ୍ୟରେ ଦେଖିବାକୁ ପାଇବା। ବୁଝିଲା? ତେବେ ବାସ୍ତବରେ ଲୋକ ସାହିତ୍ୟ ହେଉଛି ଆମର ଜାତି ତଥା ସଭ୍ୟତାର ଅସଲ ଆତ୍ମାକୁ ଜାଣିବାରେ ଲୋକ ସାହିତ୍ୟ ଅଧିକରୁ ଅଧିକ ଚର୍ଚ୍ଚା ସଂଗ୍ରହ ଆମକୁ ନୂତନ ଜୀବନ ଦୃଷ୍ଟି ଦେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଜିର କ୍ଲାସ୍ ଏଇଠି ସରିଲା। ଆଶା କରୁଛି ଆପଣମାନଙ୍କୁ ମୋ କ୍ଲାସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଏକ୍ଜାମ୍ ପାଇଁ ବହୁତ ପ୍ରିଫରେବୁଲ୍ ହେବ। ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।